ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଦେଖନ୍ତୁ, ପୁରା ଅନ୍ଧାରରୁ ଉଠିକି ଆସିଥିଲେ ବୋଲି ମାଇଣ୍ଡଟା ଆମର ଟିକେ ଫ୍ରେଶ୍ ନଥିଲା। ତ ତଥାପି ବାହାରି ଆସିଥିଲୁ ଷ୍ଟେସନକୁ। ତ ଷ୍ଟେସନରେ କିଛି ସମୟ ପରେ ଟ୍ରେନ୍ ଆସିଯାଇଥିଲା। ତ ଟ୍ରେନ୍ରେ ବସିକି ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ତ ଟ୍ରେନ୍ର କିଛି ସମୟ ସଫରିଂ ପରେ ତ ଆସି ପହଞ୍ଚି ଯାଇଥିଲୁ ଆମେ ଆସିଥିବା ଜାଗାକୁ। ତ ତାପରେ ସେଠି ଷ୍ଟେସନରେ ବହୁତ ଭିଡ଼ ଥିଲା। ତ ଧୀରେ ଧୀରେ ଚାଲିକି ଯାଇକି ପହଞ୍ଚି ଯାଇଥିଲୁ ଇସ୍କନ ଟେମ୍ପୁଲରେ। ଦେଖନ୍ତୁ, ମନ୍ଦିରର ଭିଉଟା ଖାଲି ମୁଁ ଦୂରରୁ ଦେଖାଉଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ବହୁତ ବଡ଼ ଏରିଆରେ ମନ୍ଦିରଟା ତିଆରି ହେଇଥିଲା। କେତେ ସୁନ୍ଦର ସୁନ୍ଦର ଗଛମାନ ଥିଲା ପାର୍କ ଟାଇପ୍ରେ। ତ କେତେ ସୁନ୍ଦର ଭିଉ ଦେଖନ୍ତୁ। ଆଉ ସେଠି ପହଞ୍ଚିଲା ପରେ ନା ଆପଣଙ୍କୁ ଲାଗିବ ପୁରା ଆପଣ ବୃନ୍ଦାବନରେ ହିଁ ପହଞ୍ଚିଗଲେ। ଏତେ ଶାନ୍ତି ଆଉ ଏତେ ପିସଫୁଲ୍ ଜାଗା, ତ ଆପଣ ନ ଆସିଲେ ବିଲିଭ୍ ବି କରିପାରିବେନି। ଦେଖନ୍ତୁ କେତେ ସୁନ୍ଦର, କେତେ ଶୃଙ୍ଖଳାର ସହିତ ସମସ୍ତେ ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିରର ଭିଉଟା ଖାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଟିକେ ଖରା ଥିଲା, ତ ସେଥିପାଇଁ ଟିକେ ଗରମ ଲାଗୁଥିଲା ବେଶୀ। ନହେଲେ ସନ୍ଧ୍ୟାବେଳେ ଟାଇମ୍ରେ ଯଦି ଆପଣମାନେ ଆସିବେ ତ ବାସ୍, ଆଉ କ'ଣ କହିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମନ୍ଦିର ଭିତରେ ଭିଡ଼ିଓ ଫଟୋ ଆଲାଉ ନଥିଲା, ତ ମୁଁ ବାହାରେ ହିଁ କେବଳ ଭିଡ଼ିଓ କରୁଥିଲି। ବାହାରେ ପ୍ରଭୁଙ୍କର ବହୁତ ସାରା ଅବତାର ଫଟୋ ଥିଲା। ମନ୍ଦିର ଛୋଟ ଛୋଟ ମନ୍ଦିର ଗୁଡ଼ାଏ ଥିଲା। ତ ସେଠି ଟିକେ ବୁଲାବୁଲି କରୁଥିଲି ଆଉ ବହୁତ ଭଲ ଲାଗୁଥିଲା। କେତେ ସୁନ୍ଦର ଦେଖନ୍ତୁ ଖାଲି ବାସ୍। ତ ମୁଁ ଦୂରରୁ ସେଠି ଭଜନ କୀର୍ତ୍ତନ ହେଉଥିଲା ଭିତରେ। ଦେଖନ୍ତୁ, ମୁଁ ଦୂରରୁ ଥାଇକି ଟିକେ ଖାଲି ଜଷ୍ଟ ଭିଡ଼ିଓ କରିଦେଇଛି। ଆଉ ସେଠି ଯେଉଁ ଭଜନ କୀର୍ତ୍ତନ ହେଲା ବେଳେ ଯେଉଁ ଶାନ୍ତି ଥିଲା, କାହିଁକି ନ କହିବ। ପ୍ରଭୁଙ୍କ ନାଁ ଧରିଲେ ଯେଉଁ ଶାନ୍ତି ମିଳେ, ଆପଣମାନେ ସମସ୍ତେ ତ ଜାଣିଥିବେ। ତ ଦେଖନ୍ତୁ ପ୍ରଭୁଙ୍କର ରୂପ। ବାସ୍, ସେଠି ତ ଆସିବାକୁ ଇଚ୍ଛା ହିଁ ହେଉନଥିଲା, କିନ୍ତୁ କ'ଣ କରିବା, ଦର୍ଶନ ପରେ ତ ଆସିବାକୁ ତ ପଡ଼ିବ। ତ ପ୍ରଭୁଙ୍କ ଦର୍ଶନ ବହୁତ ଭଲରେ ହେଇଯାଇଥିଲା। ତାପରେ ବାହାରି ଆସିଥିଲୁ, ଭୋକ ଟିକେ ଲାଗିଥିଲା ସକାଳଠୁ ଯେହେତୁ ଯାଇଥିଲୁ। ତ ସେଠି ମନ୍ଦିର ଭିତରେ ହିଁ ଥିଲା ପ୍ରସାଦ ସେବନ ପାଇଁ। ସେଠି ନା ବହୁତ ସାରା ଭେରାଇଟି ଆଇଟମ୍ ଥିଲା, ଯେଉଁଥିରେ କି ସବୁ କିଛି ଆଡ଼େଡ଼ ଥିଲା, ମିଠା, ନମକିନ୍, ତୀଖା ସବୁକିଛି। ବାସ୍, ସେଠୁ କିଛି ପ୍ରସାଦ ଯାହା ବି ଆମ ପସନ୍ଦର ଥିଲା, ତାକୁ ଅର୍ଡ଼ର କରିକି କିଛି ଖାଇ ନେଇଥିଲୁ। ତ ଖାଇ ନେଇକି ଫାଇନାଲି ଘରକୁ ଫେରି ଆସିଥିଲୁ। ତ ପ୍ରଭୁଙ୍କ ଦର୍ଶନ କରି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଟିକେ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ।